ଜମ୍ମୁ କାଶ୍ମୀରର ପହଲଗାମଠାରେ ମୁସଲିମ ଆତଙ୍କବାଦୀଙ୍କ ଦ୍ୱାରା ଶହୀଦ ହୋଇଥିବା ହିନ୍ଦୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଚିକିଟିରେ ଗତକାଲି ସନ୍ଧ୍ୟାରେ ଏକ ଶାନ୍ତିପୂର୍ଣ୍ଣ ଶୋକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସନାତନ ଜାଗରଣ ମଞ୍ଚ ଚିକିଟି ତରଫରୁ ଅନୁଷ୍ଠିତ ଶୋକ ଶୋଭାଯାତ୍ରା ପ୍ରଥମେ ଚିକିଟି ପେଣ୍ଠସ୍ଥିତ ପାଣ୍ଡା ଛକଠାରୁ ଆରମ୍ଭ ହୋଇ ନେଳିଆବନ୍ଧଠାରେ ଶେଷ ହୋଇଥିଲା। ନେଳିଆବନ୍ଧଠାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ପାକିସ୍ତାନ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହିନ୍ଦୁଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ପାକିସ୍ତାନର ଦୋମୁହାଁ ତଥା ଆତଙ୍କବାଦୀ ନୀତି ବିରୁଦ୍ଧରେ ଅଶୋକ ପାଢ଼ୀ, ସାଧୁ ସୁଦର୍ଶନ ଦାସ, ଅଜିତ ପଣ୍ଡା, ରାମାରାଓ ସୁବୁଦ୍ଧି, କୃଷ୍ଣଚନ୍ଦ୍ର ସାହୁ, କେ ସୀମାଞ୍ଚଳ, ସନ୍ତୋଷ ସାହୁ, ଅମ୍ବିକା ସୁବୁଦ୍ଧି, ପଦ୍ମାବତୀ ଦେବୀ, ଜସ୍ମିତା ମହାନ୍ତି ପ୍ରମୁଖ ବକ୍ତାମାନେ କଠୋର ସମାଲୋଚନା କରିଥିଲେ। ଗଞ୍ଜାମ ଚିକିଟିରୁ ରତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।